ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମୋ ନାଁ ହେଉଛି ଗାୟକ ରବିନାରାୟଣ କର। ଘର ହେଲା ଆଜ୍ଞା ଜାରକା, ଜିଲ୍ଲା ହେଲା ଯାଜପୁର। ଆଜିର ବିଷୟବସ୍ତୁ ହେଲା ରାମାୟଣରେ ରାବଣ, ଲକ୍ଷ୍ମଣ ଆଉ ଉର୍ମିଳା ଆଙ୍କରି ଚରିତ୍ର ବିଷୟରେ ବିଶ୍ଳେଷଣ। ଆଜ୍ଞା, ପ୍ରତ୍ୟେକ ଚରିତ୍ର ରାମାୟଣ ଭିତରେ ଯେଉଁ ଲୁଚିକିରି ରହିଛି, ତାକୁ ଲୋକଲୋଚନକୁ ଆଣି ପ୍ରତ୍ୟେକ ବ୍ୟକ୍ତିର ଚରିତ୍ରକୁ ଉଜ୍ଜୀବିତ କରିବା ହେଲା ଆଜିର ମୂଳ ବିଷୟବସ୍ତୁର ଧର୍ମ, ଯାହାକୁ ଆଖି ଆଗରେ ରଖି ରାବଣ, ଉର୍ମିଳା, ଲକ୍ଷ୍ମଣ, ରାମ ଏମାନଙ୍କର ଚରିତ୍ର ବିଷୟରେ ମୁଁ ଯାହା ଜାଣିଛି ପ୍ରଭୁଙ୍କ ଆଶୀର୍ବାଦରୁ ତାହା ହିଁ ବିଶ୍ଳେଷଣ କରିଛି। ଜୟ ଜଗନ୍ନାଥ।
ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ହବା ବେଳେ ସେଇ ଜଗନ୍ନାଥଙ୍କୁ ଦର୍ଶନ କଲେ ବାବୁ ନର୍କଗାମୀ ହୁଅନ୍ତି। ତାହେଲେ ଜଗନ୍ନାଥଙ୍କୁ କେତେବେଳେ ଦର୍ଶନ କଲେ ପୁଣ୍ୟ ହବ, କେତେବେଳେ ଦର୍ଶନ କଲେ ପାପ ହବ, ଇଏ ଆଶ୍ଚର୍ଯ୍ୟ କ୍ଷେତ୍ରର କଥା ଆଜ୍ଞା। ସବୁଦିନ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁଣ୍ୟ ପାଇବେ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅଛି, ଯାହା ଆପଣମାନେ ଭଲ ଭାବରେ ଜାଣନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରିକିରି ବଡ଼ ଦାଣ୍ଡରେ ପ୍ରଭୁ ବିଜେ ହେଲା ଭିତରେ ଯୋଉ କେତେ ଦିନ ରହିଲା, ଯାହାକୁ ଆପଣମାନେ କହନ୍ତି ଅନବସର ସମୟ, ସେଇ ସମୟରେ ଯଦି କୌଣସି ବ୍ୟକ୍ତି ବାଧ୍ୟବାଧକତା ବଶତଃ ଜଗନ୍ନାଥଙ୍କୁ ଦର୍ଶନ କରେ, ତାହେଲେ ତାର ବାବୁ ନର୍କଗାମୀ ହେବ ରେ। ଏକ କଥା ଖାଲି ସୀମିତ ଦର୍ଶକମାନଙ୍କ ଭିତରେ କହିଥିଲି ଆଜ୍ଞା। ଜଗନ୍ନାଥ ଯୋଉ ଚାରୋଟି ଅକ୍ଷର, ସେ ଚାରି ଅକ୍ଷର ମିଶିଲେ ଏକ ହୁଏ। ଚାରି ମିଶିଲେ ଜଗନ୍ନାଥ, ଇଏ ଚାରି ଅକ୍ଷର ମିଶିଲେ ଯୋଉ ଶବ୍ଦଟି ହୁଏ, ତାହା ହିଁ ହଉଛନ୍ତି ଜଗନ୍ନାଥ, ତାହା ହିଁ ହଉଛନ୍ତି ବଳଦେବ, ତାହା ହିଁ ହଉଛନ୍ତି ସୁଭଦ୍ରା, ଆଉ ତାହା ହିଁ ହଉଛନ୍ତି ଶ୍ରୀ। କାହିଁକି? ତେଣୁ କହିବାର ତାତ୍ପର୍ଯ୍ୟ, ଇଏ ଚାରି ମୂର୍ତ୍ତି ଆପଣ ଯାହାକୁ ଦେଖୁଛନ୍ତି, କବି କଣ କହିଲେ? କହିଲେ ଅଧା ଗଢା ଦିଅ ନାହିଁ ଗୋଡ଼ ହାତ, ଆରେ ପୂର୍ଣ୍ଣ ବ୍ରହ୍ମ। ଆରେ ବଡ ଭାଇ, ବଡ ଭାଇ ଦେବ ଥାଉ ଥାଉ, ସାନ ଭାଇ ବଡ଼ ଠାକୁର ହୁଏ। ଚାରି ମିଶିଲେ ଏକ ହୁଏ, ତାହା ପୁଣି ଆଶ୍ଚର୍ଯ୍ୟ। କେମିତି ନା, ଏମିତିଆ କ୍ଷେତ୍ରରେ ବାପ ମରିଗଲା ପରେ ବଡ ପୁଅ ହୁଏ ଘରର ମୁରବୀ, କିନ୍ତୁ ସେ ଆଶ୍ଚର୍ଯ୍ୟ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରିଥିବେ, ବଡ ଠାକୁର ହଉଛି କିଏ ନା ସାନ ଭାଇ ଜଗତର ନାଥ ଜଗନ୍ନାଥ। ତେଣୁ ହେ ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଯଦି ଆଶ୍ଚର୍ଯ୍ୟ କ୍ଷେତ୍ର ବାବଦରେ ଆପଣ ଜାଣିବେ, ତାହେଲେ ଅନେକ ଆଶ୍ଚର୍ଯ୍ୟ କହିଲେ ଆଜ୍ଞା ସରିବ ସବୁ ଆଶ୍ଚର୍ଯ୍ୟ ନା ନାହିଁ? କଣ ନା ମହଣ ମହଣ ଆରେ ଦରପୋଡ଼ା ମାଟି, ଆରେ କାନ।
ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର କଥା ଆପଣ ଦେଖନ୍ତି, ଠାକୁରର କାନ ନାହିଁ ବୋଲି ଆପଣ କହୁଛନ୍ତି ନା ନାହିଁ? କିନ୍ତୁ ପ୍ରତ୍ୟେକ ଦିନ ଠାକୁର ଗୀତ ଗୋବିନ୍ଦ ନ ଶୁଣିଲେ ଖାଏ ନା, ଶୁଏ ନା, ଉଠେ ନା। କିନ୍ତୁ କହିବାର ତାତ୍ପର୍ଯ୍ୟ, ଯଦି ତାର କାନ ଆଜ୍ଞା ନାହିଁ, ତାହେଲେ ସେ ଗୀତ ଗୋବିନ୍ଦ ଶୁଣେ କେମିତି? ତେଣୁ ସବୁ ଅଛି, ଆମେ ଦେଖିବା ପାଇଁ ଅସମର୍ଥ। ଯେହେତୁ ଆମେ ସେ ସ୍ଥାନକୁ ଯାଇପାରିନେ ଠାକୁରଙ୍କ ଦର୍ଶନ କରିବା ପାଇଁ। କହିବାର କଥା ଲକ୍ଷ୍ୟ ଦିଅନ୍ତୁ ତୁମର ବିଦଗ୍ଧ ଶତ୍ରୁ ମଣ୍ଡଳୀ, ଗୋଟିଏ ବାଦାମଟିଏ ନେବେ, ତା ଭିତରେ ତେଲ ଅଛି ନା ନାହିଁ? କିନ୍ତୁ ଆମେ ଦେଖିପାରୁଛେ କି ତୈଳଟାକୁ? ଗୋଟିଏ ଖସା ନେବେ, ତା ଦେହରେ ତେଲ ଅଛି ନା ନାହିଁ? ତାକୁ ଆମେ ଦେଖିପାରୁଛେ? ଗୋଟିଏ ଫୁଲଟିଏ ନେବେ, ତାର ସୌଗନ୍ଧ ଅଛି, ତାକୁ ଦେଖିପାରୁଛେ କି? କୋଉମାନେ ଦେଖନ୍ତି? ଯୋଉମାନେ ନିଜର ସର୍ବସ୍ୱକୁ ତାଙ୍କରି ଉଦ୍ଦେଶ୍ୟରେ ବାବୁ ସମର୍ପଣ କରିଦିଅନ୍ତି। ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ଇଏ ଆଶ୍ଚର୍ଯ୍ୟ କଥା। କାଲି ନାୟକ ବାବୁ କହିଲେ, ମୁଁ ଖାଲି ତାକୁ ଟିକେ ଚୁମ୍ବକରେ ଆପଣଙ୍କୁ ଜଣେଇ ଦଉଛି। ଆଉ ଆଶ୍ଚର୍ଯ୍ୟ କଣ? ଆଉ ଗୋଟିଏ ପଦ ଗାଇବା, ଆଶ୍ଚର୍ଯ୍ୟ କଥାକୁ ରଖିଦବା। ହେ ସଜ୍ଜନ ମଣ୍ଡଳୀ, ଆଜି ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ, ଆରେ ପୋତା ଯାଏ ସିନା ର ଆଜ୍ଞା, ବ୍ରାହ୍ମଣ ରୋଷ କରୁଛି, ରୋଷେଇ କଲେ ଯଦି କାହାରି ଦୃଷ୍ଟି ପଡ଼ିଗଲା, ତାହେଲେ ସେ ପୋତା ହେଇଗଲା, ସେ ମାରା ହେଇଗଲା, କାଳିଆର ପାଇଁ ସେ ଯୋଗ୍ୟ ହେଲାନି। ଅଛୁଆଁ ହୋଇଲେ ଆରେ ପୋତା ଯାଏ ସିନା, ଅଛୁଆ ଅଛୁଆ ବାନ୍ଧୁଥାଏ ତ, ଅଛବ ହାତରୁ ନଡ଼ିଆ ନିଏ। ରାନ୍ଧିବ, କାହାର ଦୃଷ୍ଟି ପଡ଼ିଗଲେ ସିଏ ମାରା ହେଇଗଲା, ପୋତା ଯିବ, ଆଉ ଅବଢା ଯୋଗ୍ୟ ହେଇପାରିବ। ମାତ୍ର ସେ ଆଶ୍ଚର୍ଯ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଅଛୁଆଁ ମଣିଷ ବାନ୍ଧୁଥାଏ ନେତ। ଗୋଟାଏ ଅସବର୍ଣ୍ଣ ଅଜଳ ସ୍ପର୍ଶୀ, ଯାହାକୁ ଆପଣମାନେ କହନ୍ତି ଚିନରା ସେବକ, ସେ କଣ କରେ ନା, ଯୋଉ ପତିତ ପାବନ ବାନା ଦେଖୁଛନ୍ତି, ଯାହାକୁ ଦର୍ଶନ କଲେ ପ୍ରଥମେ ବଡ଼ ଦେଉଳ ଭିତରକୁ ଯାଆନ୍ତି, ତାକୁ ଗୋଟେ ଅଛୁଆଁ ଅଜଳ ସ୍ପର୍ଶୀ ଲୋକ ନେଇକିରି ବାନ୍ଧେ। ଅଛବ ହାତରୁ ନଡ଼ିଆ ନିଏ। ଆଜ୍ଞା, ଆପଣ ଜାଣନ୍ତି, କହିବା ପାଇଁ ସମୟ ନାହିଁ ବା ଆପଣଙ୍କର ଧୈର୍ଯ୍ୟ ନାହିଁ, ଦାସିଆଠୁ ନଡ଼ିଆ କାଳେ ନେଇଗଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଇଏ ସବୁ ଆଶ୍ଚର୍ଯ୍ୟ କ୍ଷେତ୍ରରେ ଏମିତି ଆଜ୍ଞା ଅନେକ ଆଶ୍ଚର୍ଯ୍ୟ ଅଛି ନା ନାହିଁ? ଆମେ ସାଡୁକୁ ଯିବା ନାହିଁ, ଖାଲି ନାୟକ ବାବୁଙ୍କ କଥାକୁ ପଦେ ପଦେ ଆଜ୍ଞା ବାଦେ ପାଲା କଥାରୁ ସମାଲୋଚନା ମୁଁ ତାଙ୍କୁ କରୁନାହିଁ, ପଦେ ପଦେ କହିଦଉଛି। ଯଦି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆଶ୍ଚର୍ଯ୍ୟ କ୍ଷେତ୍ର ରୂପେ ଆମେ ବର୍ଣ୍ଣନା କରିବା, ତାହେଲେ କିଛି ଆଶ୍ଚର୍ଯ୍ୟ ବିଷୟରେ
କହିବା ନା
ଆପଣମାନଙ୍କୁ ଜଣେଇବା ଉଚିତ ଥିଲା। ସେଇ ନ୍ୟାୟରେ ମୁଁ କହିଲି, ଛାଡ଼ି ଦିଅନ୍ତୁ ସେ କଥା। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆଜି ଏ ତୃତୀୟ ରଜନୀରେ ସେଇ ଯୋଉ ଜଗତର ନାଥ ଜଗନ୍ନାଥ, ସେଇ ଯୋଉ ପରମବ୍ରହ୍ମ ନାରାୟଣ, ଯେ ରାମ ସେ କୃଷ୍ଣ, ସେ ବଳରାମ ସେ ପରଶୁରାମ, ଆପଣମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦ କବା। ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ଗୁଣଗ୍ରାହୀ ବିବୃଦ୍ଧ ମହୋଦୟ, ଦୀର୍ଘ 174 ବର୍ଷର ଅନୁଷ୍ଠାନରେ ଆପଣମାନଙ୍କୁ କି ପାଲା ଶୁଣେଇବି ତା ମଧ୍ୟ ମୁଁ ଚିନ୍ତା କରିପାରୁନାହିଁ। କେବଳ ଆପଣମାନଙ୍କ ଠାରୁ କିଛି ଆଶୀର୍ବାଦ ନେବା ପାଇଁ ବଡ଼ ଆଶା ନେଇ ଏ ମଞ୍ଚକୁ ମୁଁ ଆସିଛି। ସଜ୍ଜନ ମଣ୍ଡଳୀ, ଆପଣମାନେ ପୁରାଣ ବିଷୟରେ କିଏ କୋଉ ଜିନିଷ ନ ଜାଣିଛି ବୋଲି ନାହିଁ। ଆପଣ ଦେଖନ୍ତୁ, ରାମାୟଣ କଥାକୁ ମାତ୍ର ଚାରି ପଦରେ ସାରି ଦେଇଛନ୍ତି। ଆଦୌ ରାମ ତପୋବନ ଗମନମ ଦୃଷ୍ଟ୍ୱା ମୃଗୀ କାଞ୍ଚନମ ସୀତୟା ହରଣମ ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣମ ସମୁଦ୍ର ତରଣ ଲଙ୍କାପୁରୀ ଗମନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନ ଏତାନି ରାମାୟଣ। ରାମାୟଣ ଚାରି ପଦରେ ସରିଗଲା। ସୀତା କୁ ଜଙ୍ଗଲକୁ ନେଇ ପିତୃସତ୍ୟ ପାଳନ ପୂର୍ବକ ରାମ ଜଙ୍ଗଲକୁ ଗଲେ। ଲଙ୍କାର ରାଜା ରାବଣ ସେଠାରେ ସୀତାଙ୍କୁ ଚୋରି କରି ନେଲା। ରାମ କପି ସୈନ୍ୟମାନଙ୍କୁ ଧରି ଲଙ୍କାରେ ପହଞ୍ଚି ରାବଣକୁ ନିଧନ କରି ସୀତାକୁ ଉଦ୍ଧାର କରି ଅଯୋଧ୍ୟାରେ ପ୍ରଜାମାନଙ୍କୁ ପାଳନ କଲେ। ରାମାୟଣ ଶେଷ। ଯଦି ମହାଭାରତ କଥାକୁ ଚିନ୍ତା କରିବେ, ରାମାୟଣ ହେଲେ ଚାରି ପଦରେ ସରିଗଲା, କିନ୍ତୁ ମହାଭାରତ ଆଜ୍ଞା ମାତ୍ର ଦି ଚରଣରେ ସରିଲା। କୌରବ ମାନେ ହେଲେ 100 ଭାଇ, ପାଣ୍ଡବ ମାନେ ହେଲେ 5 ଭାଇ। ତାଙ୍କ ଭିତରେ ଝଗଡ଼ା ହେଲା କିଛି ଜମି ବା ଭୂମି ପାଇଁ। ଏଟାରେ ଭାରତ ସରିଗଲା। ତେଣୁ ଆପଣମାନେ ସମସ୍ତେ ବିଜ୍ଞ, ପ୍ରାଜ୍ଞ, ବିବୁଧ ନିଶ୍ଚିତ ଭାବରେ କଥା। କାରଣ ବିଶ୍ୱଗୁରୁ ବାୟା କହିଲେ, ଇଏ ଗ୍ରାମେ ଗ୍ରାମେ ବୁଲି ଯେହୁ ଇଏ କଥା ବିତରନ୍ତି, ଇଏ ଗ୍ରାମେ ଗ୍ରାମେ ବୁଲି ଯେହୁ ଅଜ୍ଞାନୀ ପଣରେ ବାବୁ ସେ ଗଣା ହୁଅନ୍ତି। ବିଶ୍ୱଗୁରୁ ବାୟା କହିଲେ, ଇଏ ଆମ ଭାଳକ ଭଳି ଆଜ୍ଞା ଯେଉଁ ବ୍ୟକ୍ତିମାନେ ଗାଁ ଗାଁରେ ବୁଲିକରି କଥାକୁ ବିକନ୍ତି,
ପଇସା ନିଅନ୍ତି,
ଆମେ ହେଲୁ ଆଜ୍ଞା ଗୋଟିଏ ଗୋଟିଏ ଅଜ୍ଞାନୀ ବା ମୂର୍ଖ।
ଆଉ କଣ କରିବୁ?
ତେଣୁ ଆପଣମାନେ କେମିତି ହେଲେ ପଣ୍ଡିତ? ଜାଣନ୍ତୁ ବା ନ ଜାଣନ୍ତୁ ମୁଣ୍ଡ ଟୁଙ୍ଗାରନ୍ତି, ମୁଣ୍ଡ ଟୁଙ୍ଗାରନ୍ତି। ଜାଣନ୍ତୁ ବା ନ ଜାଣନ୍ତୁ
ମୁଣ୍ଡ ଟୁଙ୍ଗାରନ୍ତି, ମୁଣ୍ଡ ଟୁଙ୍ଗାରନ୍ତି, ମୁଣ୍ଡ ଟୁଙ୍ଗାରନ୍ତି।
ଗାୟକ ଗାଇଲା ବା ପ୍ରବଚକ କହିଲା, ଯଦି ମନକୁ ପାଇଲା ମୁଣ୍ଡଟା ଟୁଙ୍ଗାରିଲେ, ଯଦି ମନକୁ ନ ପାଇଲା ମୁଣ୍ଡ ମଧ୍ୟ ଟୁଙ୍ଗାରିଲେ। ତେଣୁ ବିଶ୍ୱଗୁରୁ ଆୟା କହିଲେ, ଆପଣ ଜାଣିଲେ ଭଲ ଲାଗିଲେ ମୁଣ୍ଡ ଟୁଙ୍ଗାରିଲେ, ନ ଜାଣିଲେ ଭଲ ଲାଗିଲାନି ମୁଣ୍ଡକୁ ମଧ୍ୟ ଆଜ୍ଞା ଟୁଙ୍ଗାରିଲେ ନା ନାହିଁ? ତେଣୁ ଆପଣମାନେ ହେଲେ ବିଜ୍ଞ। ଭଲ ଲାଗିଲେ ମୁଣ୍ଡ ଟୁଙ୍ଗାରିଲେ, ଭଲ ନ ଲାଗିଲେ ମଧ୍ୟ ମୁଣ୍ଡ ଟୁଙ୍ଗାରିଲେ। ତେଣୁ ବିଶ୍ୱଗୁରୁ ବାୟା କହିଲେ, ଆପଣମାନେ ହେଲେ ବିଜ୍ଞ ବା ପ୍ରାଜ୍ଞ ବା ପ୍ରବଚକ, ଉଦ୍ଘୋଷକ, ଗାୟକ, ଏମାନେ ଆମେମାନେ ସବୁ ହେଲୁ ଗୋଟିଏ ଗୋଟିଏ ମୂର୍ଖ ନା ନାହିଁ? ସେ ମୂର୍ଖ ବାଟ ଭାବରେ ଯାହା କିଛି ଅଧ୍ୟୟନ ଆଜ୍ଞା କରିଛି ତାକୁ ଆପଣମାନଙ୍କ ଆଗରେ କହିବି। ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ କହନ୍ତି ରାମ ରାବଣକୁ ମାରିଦେଲେ।
ରାମାୟଣ ଲେଖା ଅଛି ଆଉ
ସମସ୍ତେ ଜାଣନ୍ତି ରାମ ରାବଣକୁ ମାରିଦେଲେ।
ଆପଣ ବା ପଢୁଥିଲେ ରାମ ରାବଣକୁ ଭୁସିକିରି ମାରିଦେଲେ
ବରାଳେ, କିନ୍ତୁ ମୁଁ କହିବି ଇଏ ଜିନିଷଟି ଆଜ୍ଞା ପୂର୍ଣ୍ଣ ମାତ୍ରାରେ ଭୁଲ।
ରାମାୟଣ
କାହିଁକି ନା ରାମ ରାବଣକୁ ମାରି ନାହାନ୍ତି।
ତାହେଲେ ରାମାୟଣ କଣ ଭୁଲ?
ନାଇଁ, ରାମାୟଣ ଠିକ। ତାହେଲେ ସତ୍ୟ କଣ?
କଣ ସତ୍ୟ?
ନା ସତ୍ୟ ହେଲା ରାବଣ ରାମଙ୍କ ଦ୍ଵାରା ମରିଛି।
ଭୁଲ। କେହି କାହା ଦ୍ୱାରା ମରିବାକୁ ଚେଷ୍ଟା କରେ କି?
ମାନେ
ମୁଁ ଚାହିଁବି କି ଆପଣ ମତେ ମାରିଦିଅନ୍ତୁ?
ହଁ।
କେମିତି? କାହିଁକି?
କେମିତି ଚାହିଁବେ ତା ତମେ ବସ ଜାଣିବ। ଇଏ ହେଲା ପ୍ରଥମ କଥା ଯେ ରାମ ରାବଣକୁ ମାରି ନାହାନ୍ତି, ରାବଣ ରାମଙ୍କ ଦ୍ଵାରା ମରିଛନ୍ତି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେ ରାମ ସମସ୍ତେ ଜାଣନ୍ତି ଯେ ମନ୍ଥରାର ପ୍ରବଚନାରେ କୈକେୟୀ ଦ୍ୱାରା ଜଙ୍ଗଲକୁ ଯାଇଥିଲେ।
ଲେଖା ଅଛି ଆଉ।
ଆକୁ ଆଜ୍ଞା ସମସ୍ତେ ଜାଣିଛନ୍ତି, କିନ୍ତୁ ଇଏ କଥାଟା ଭୁଲ।
ଆଜିକାଲି ତ ଭୁଲ ଆଉ।
ତାହେଲେ ସତ୍ୟ କଣ ନା, ସତ୍ୟ ହଉଛି ଯେ ଦଶରଥଙ୍କ ପାଇଁ ରାମ ଜଙ୍ଗଲକୁ ଗଲେ। କୈକେୟୀ ବର ମାଗିବାଟା ପରବର୍ତ୍ତୀ କଥା।
ଆଗେ ଦଶରଥ ମତ ଦେଲେ, ରାମ ବନକୁ ଗଲେ।
ବନକୁ ଗଲେ।
କୈକେୟୀ କହିନା।
କୈକେୟୀ କହିଲେ, କିନ୍ତୁ ସେଟା ହଉଛି ପଛ କଥା। ଆଗ କଥା ହଉଛି ଯେ ଦଶରଥଙ୍କ ଭୁଲ ପାଇଁ
ରାମ
ଆଉ ରାମ ଜଙ୍ଗଲକୁ ଗଲେ।
ଦଶରଥ କଣ ଭୁଲ କଲେ?
କଣ ଭୁଲ କଲେ? ଯାହା ଆଜ୍ଞା ଏ ଛୋଟ ମୁଣ୍ଡରେ ଅଧ୍ୟବସାୟ କରିଛି, ଆପଣମାନଙ୍କ ଆଗରେ ଟିକେ ଦି ଚାରି ପଦ ଶୁଣେଇବି ବୋଲି ଚିନ୍ତା କରିଛି। ଆପଣମାନେ ଦୟାକରି ଶୁଣିବେ। ଯଦି ମୋର କୋଉ ଜାଗାରେ ଭୁଲ ରହେ, ତାହେଲେ ନିଜ ଗୁଣେ ଆଜ୍ଞା କ୍ଷମା ଦେବେ। ଆପଣମାନେ ଜାଣନ୍ତି, ଘରେ ଘରେ ଆଜ୍ଞା ସମସ୍ତଙ୍କର ଶନିମେଳା ହଉଛି, ଆପଣ ଦେଖିଥିବେ। କାଲି ଭାଇ ଯୋଉଠୁ ଆରମ୍ଭ କରିଥିଲେ, ମୁଁ ସେଇଠୁ ଆରମ୍ଭ କରୁଛି, କିନ୍ତୁ ଧାରାଟା କଣ ଆଜ୍ଞା? ଯେତେବେଳେ ଅଯୋଧ୍ୟାରେ ପଡ଼ିଥିଲା ଅନାବୃଷ୍ଟି, ସେତେବେଳେ ରାଜା ଦଶରଥ ଯାଇଥିଲେ ଶିକାର କରିବା ପାଇଁ। ଶିକାର କରିବା ଅବସ୍ଥାରେ ତାଙ୍କର କର୍ଣ୍ଣଗୋଚର ହେଲା। ଶୁଆଶାରୀ କଥା ହେଲେ, ଦେଖ, ଇଏ ରାଜା ରାଇଜ ଯାକର ପୁଣ୍ୟ ଯାହାର, ରାଇଜ ଯାକର ପାପ ତାହାର। ଇଏ ପ୍ରଜାମାନେ ଅନାବୃଷ୍ଟିରେ ଖାଇବାକୁ ପାଉନାହାନ୍ତି, ଇଏ ରଜା ଆସିକିରି ଶିକାର କରିବାରେ ମାତି।
କଥା ମନେ ପଡୁନି।
ହେ ଗୁଣଗ୍ରାହୀ ବିବୁଧ ମହୋଦୟ, ଯେତେବେଳେ ଏଇ କଥା କର୍ଣ୍ଣରେ ବାଜିଗଲା ରାଜା ଦଶରଥଙ୍କ, କହିଲେ, କଣ ହେଲା? ମୋ ରାଜ୍ୟରେ ଅନାବୃଷ୍ଟି? ଆରେ, ଇନ୍ଦ୍ରର ଏତେ ସାହସ, ଅଯୋଧ୍ୟାରେ ଅନାବୃଷ୍ଟି ହେଇଛି। ଯାଇ ପହଞ୍ଚିଗଲେ ଇନ୍ଦ୍ରଙ୍କ ନିକଟରେ। କହିଲେ, ରେ ଏ ଇନ୍ଦ୍ର, ତୁ କଣ ଜାଣିନୁ ମୁଁ ସେଠି ରାଜୁତି କରୁଛି? ତୁ ଏଭଳି ଭୁଲ କାହିଁ କଲୁ? ଅଯୋଧ୍ୟାରେ କାହିଁକି ଅନାବୃଷ୍ଟି ହେଲା?
କୈଫତ ଦିଅ।
ମୋର କିଛି ଦୋଷ ନାହିଁ।
କହିଲା, ଇନ୍ଦ୍ର କହିଲେ, ମୋର କିଛି ଦୋଷ ନାହିଁ। ଏ ଅଯୋଧ୍ୟାରେ ବର୍ତ୍ତମାନ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି, ତେଣୁକରି ଅଯୋଧ୍ୟା ହେଲା ଅନାବୃଷ୍ଟି। ଶନି ଯଦି ଚାହିଁବେ ବର୍ଷା ହବ।
ତୁମେ ଶନି କତିକି ଯାଅ।
ଆଜ୍ଞା, ତତ୍କ୍ଷଣାତେ ଯାଇକରି ପହଞ୍ଚିଗଲେ ରାଜା ଦଶରଥ ଶନିଙ୍କ ପାଖରେ। ଯେତେବେଳେ ଶନିଙ୍କ ପାଖରେ ପହଞ୍ଚିଗଲେ, ଶନିଙ୍କୁ କଟାଳ କରି କହିଲେ, ଏ ଶନି, ମୋ ରାଜ୍ୟରେ କାହିଁକି ଅନାବୃଷ୍ଟି? ନା, ଏଇ କାରଣ ପାଇଁ ଅନାବୃଷ୍ଟି। ତାହା ତ ପରବର୍ତ୍ତୀ କଥା, କିନ୍ତୁ ମତେ ଯାହା କହିବା କଥା ଟିକେ ପଛରେ
ମୋ ପଛ ପଟରେ ରହି କୁହ, ମୋ ଆଗରେ କୁହ।
ଜାଣୁଛି ମୋ ପିତାଙ୍କର ବଂଶଜ ହେଲ ତମେ, କିନ୍ତୁ ଯାହା କହିବାର ଅଛି ମୋ ପଛରେ ଠିଆ ହେଇକିରି କହ।
ଆଗରେ କୁହ ନା।
ସାମ୍ନାକୁ ଆସ।
ଆଜ୍ଞା, ରାଜା ଦଶରଥ ଏ କଥାକୁ ଶୁଣିଲେ, କର୍ଣ୍ଣପାତ କଲେ ନା। ଶନି ଯେତେବେଳେ କ୍ରୂର ଚକ୍ଷୁରେ ରାଜା ଦଶରଥଙ୍କୁ ଚାହିଁଲେ, ବିମାନରୁ, ପୁଷ୍ପକ ବିମାନରୁ ଆଜ୍ଞା ଘୋଡ଼ା ଛିଡ଼ିଗଲେ। ରାଜା ଆଜ୍ଞା ତତ୍କ୍ଷଣାତ ବିମାନରୁ ତଳକୁ ଖସିଲେ। ସ୍ୱର୍ଗରୁ ଖସୁଛନ୍ତି ରାଜା ଦଶରଥ। ଏ ସମୟରେ ହେଲା କଣ ନା, ଆକାଶରେ ଉଡୁଥିଲା ଗୋଟିଏ ଚଢ଼େଇ। ଆକାଶରେ ଉଡୁଥିଲା
ଗୋଟିଏ ଚଢ଼େଇ,
ବଞ୍ଚାଇବା ପାଇଁ ଦେଲା ତା ପକ୍ଷ ବଢାଇ। ଆକାଶରେ ଗୋଟେ ଚଢ଼େଇ ଉଡୁଥିଲା, ଦେଖି ପକେଇଲା, କହିଲା, ଆରେ ହେ, ଇଏ ରାଜାଟା ତଳେ ପଡ଼ିଲେ ବଞ୍ଚିବଟି? ତା ପକ୍ଷକୁ ବିସ୍ତାରଣ କରିଦେଲା। କରିଦେଲା ପରେ ଆଜ୍ଞା ରଜା ଦଶରଥ ଆସି ତାରି ଉପରେ ପଡ଼ିଲେ। ଧୀରେ ଧୀରେ ଚଢ଼େଇଟା ଆଜ୍ଞା ତଳକୁ ରାଜାଙ୍କୁ ଆଣିଲା। ଥଣ୍ଟରେ ପାଣି ଆଣି ରଜାଙ୍କୁ ସିଞ୍ଚନ କଲା, ପକ୍ଷରେ ଆଲଟ କଲା। ରାଜା ଚେତା ପାଇ ଉଠିଲେ, ଦେଖିଲେ, କହିଲେ, ଆରେ ହେ, ତୁ କିଏ? ମତେ ଜୀବଦାନ ଦେଲୁ?
ନା, ମୁଁ ହେଲି ଜଟାୟୁ।
ଜଟାୟୁ।
ବ ଆଉ ଏଠି ବହୁତ ଲୋକ ଦେଖିଛନ୍ତି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ହେଲା କଣ ନା, ତୁ ଜଟାୟୁ ମତେ ବଞ୍ଚେଇଲୁ, କଣ ମାଗୁଛୁ ମାଗେ। କହିଲା, ମଣିମା, ମୋର କେହି ନାହାନ୍ତି, ମରିବା ବେଳକୁ ମୁଖରେ ଟିକେ ଜଳ ଦବା ପାଇଁ ମୋ ଦିବ୍ୟ ଦୃଷ୍ଟି ବଳରେ ଜାଣୁଛି ରାଜା, ଅଳ୍ପ ଦିନ ପରେ ତମେ ଚାରୋଟି ସନ୍ତାନର ପିତା ହବ। ତମ ବଡ ପୁଅକୁ ମତେ ଯଦି ତମେ ଦିଅନ୍ତ, ତାହେଲେ ମୃତ୍ୟୁ ମୁଖରେ ପଡ଼ିଲା ବେଳେ ମତେ ସେ ଟିକେ ଜଳ ଦିଅନ୍ତେ, ମୁଁ ବଞ୍ଚି ଯାଆନ୍ତି, ମୁଁ ଟିକେ ଉଦ୍ଧାର ପାଇଯାଆନ୍ତି। ଆଜ୍ଞା, ରାଜା ଦଶରଥ କହିଦେଲେ ତଥାସ୍ତୁ। କିଛି ଦିନ ଅନ୍ତ ହେଲା, ଆପଣମାନେ ଜାଣନ୍ତି, ପୁତ୍ରେଷ୍ଟି ଯଜ୍ଞ କଲା ପରେ ରାଜା ଦଶରଥ ଚାରୋଟି ସନ୍ତାନର ଜନକ ହେଲେ। ଏକବିଂଶ ଦିବସରେ ନାମକରଣ ଚାଲିଛି ଆଜ୍ଞା। ଜଟାୟୁ ଆସିକିରି ପ୍ରାଚୀର ଉପରେ ବସିକିରି ଲକ୍ଷ୍ୟ କଲେ। ବଡ ପୁଅର ନାମଟି ଦିଆଗଲା ରାମ। ମନରେ ତାର ଆନନ୍ଦ ଗର୍ବ ବଢିଗଲା, ମତେ ଯୋଉ ପୁଅଟାକୁ ରାଜା ଦଶରଥ ଦବା ପାଇଁ କହିଥିଲେ, ସେ ପୁଅଟିର ନାମ ହେଲା ରାମ। ପୂଜା କାମ ସରିଗଲା, ପୁଣ୍ୟାବଚନ ସରିଗଲା। ଜଟାୟୁ ଡାକିଲା, କହିଲା, ଏ ରାଜା ଦଶରଥ, ତମେ ଟିକେ ଆଡ଼େ ଆସ।
ଆସ, ସତ୍ୟ କରିଛ।
ରାଜା ଦଶରଥ ପଳେଇ ଆସିଲେ ଆଜ୍ଞା, ଠିଆ ହେଇଗଲେ। କହିଲେ, ଜଟାୟୁ, ତମେ କୁଆଡେ ଆସିଛ?
ମନେ ପକା ରାଜା।
ନା ରାଜା, ତମକୁ କହିଥିଲି, ସତ୍ୟ କରିଛ, ମତେ ତମ ବଡ ପୁଅଟାକୁ ଦବ।
ସତ୍ୟ କରିଛ।
କହିଲା, ଯାଉନୁ, ଆରେ ବଡ ମାଛର କଣ୍ଟା ସାରେ, ମୁଁ ତ ମୋ ବଡ ପୁଅଟାକୁ ଦେବି, ତୁ ଟିକେ ଚଢେଇଟା ନେଇକିରି ଏଟା କଣ କରିବୁ? ଯା ଯା, ମୁଁ ଦେବିନି ଆଜ୍ଞା। ସେଇଠି ରାଜା ଦଶରଥ କହିଲେ, ଯେତେବେଳେ ମନା କରିଦେଲେ, ଜଟାୟୁ କହିଲା, ତୁଳସୀ ଗୋଟାଏ ପଦ ଲେଖିଲେ। କଣ ଲେଖିଲେ? ଲେଖିଲେ, ରଘୁକୁଳ ରୀତି ସଦା ଚଲି I, ଆରେ ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ପରବଚନ ନ ଯାଇ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଆରେ ରଘୁକୁଳ ସଦା ପ୍ରାଣ ଯାଇ ପରବଚନ ଯାଇ,
ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ ରାମ।
କହିଲେ, ହେ ରାଜା ଦଶରଥ, ତମେ ସତ୍ୟ କରିଥିଲ, ମୁଁ ଜାଣିଥିଲି ରଘୁକୁଳରେ ଯେତେ ରାଜା ଜନ୍ମ ହୁଅନ୍ତି ସମସ୍ତେ ସତ୍ୟସନ୍ଧ, କିନ୍ତୁ ସେ ଜିନିଷଟାକୁ ଆଜି ତମେ ଛକି ପକେଇଦେଲ। ତେଣୁ ମୁଁ ଅଭିଶାପ ଦଉଛି, ଯୋଉ ଭୁଲ ତମେ କଲ ତାକୁ ତମେ ହିଁ ଭୋଗିବ। ମୁଁ ମଲା ସମୟରେ ତମର ଇଏ ବଡ ପୁଅ ମତେ ଜଳ ଦବ, ମୁଁ ମରିବି। ମାତ୍ର ତମେ ଯେତେବେଳେ ମରିବ, ହେ ରାଜା ଦଶରଥ, ତମର ଇଏ ପୁଅ ଘରେ ନଥିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।